ତ ପିଲାମାନେ, ଆଜି ଆମେ ଇତିହାସ ବିଷୟରେ ଧାରଣାର ପ୍ରଶ୍ନ ଉତ୍ତର କରିବା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଅଭ୍ୟାସ 1 ନମ୍ବର କ, ମନୁଷ୍ୟର ଅତୀତର ଘଟଣା ନିରବିଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ। ଏହା କାହିଁକି କୁହାଯାଇଛି, ଲେଖ। ଉତ୍ତର। ଖ, ଇତିହାସ କାହିଁକି ପଢ଼ିବା? ଉତ୍ତର। ଗ, ଇତିହାସ ଜାଣିବାର ବିଭିନ୍ନ ଆଧାରଗୁଡ଼ିକ କ'ଣ? ଉତ୍ତର। ଘ, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର। ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରୁଛି? ଉତ୍ତର। ଚ, ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି? କାରଣ ସହ ଉଲ୍ଲେଖ କର। ଉତ୍ତର। 2 ନମ୍ବର କ, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖ। ଉତ୍ତର। ଖ, ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି? ଉତ୍ତର। ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲରେ ପୂର୍ଣ୍ଣ? ଉତ୍ତର। ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ଏବଂ ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ? ଉତ୍ତର। କେଉଁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା? ଉତ୍ତର। ଚ, କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ ଓ କାହିଁକି? ଉତ୍ତର। 3 ନମ୍ବର କ, କେଉଁଠାରେ ଅନେକ ବନ୍ଦର ଗଢ଼ି ଉଠିଥିଲା? ଉତ୍ତର। ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥିଲା? ଉତ୍ତର। ଗ, ଆମ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ଉତ୍ତର। ଘ, କେଉଁ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ? ଉତ୍ତର। ଉଁ, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ଉତ୍ତର। ଚ, ପୂର୍ବ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ଉତ୍ତର। 4 ନମ୍ବରରେ ବନ୍ଧନୀରୁ ଉପଯୁକ୍ତ ଶବ୍ଦ ବାଛିକି ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। ମୁଁ ଉତ୍ତର ଲେଖିଦେଇଛି, ତୁମେମାନେ ଦେଖିକି ଲେଖିନିଅ। 5 ନମ୍ବରରେ ରେଖାଙ୍କିତ ପଦକୁ ନ ବଦଳେଇକି ଭ୍ରମ ସଂଶୋଧନ ପାଇଁ ଦେଇଛି। ମୁଁ ଉତ୍ତର ଲେଖି ନେଇଛି, ତୁମେମାନେ ଲେଖିନିଅ। 6 ନମ୍ବରରେ ଉପଯୁକ୍ତ ଉତ୍ତର ପାଖେ ଠିକ୍ ଚିହ୍ନ ଦେଇଛି। ମୁଁ ଉତ୍ତର ଲେଖି ନେଇଛି, ତୁମେମାନେ ଦେଖିକି ଲେଖିନିଅ। ଏବେ ପିଲାମାନେ, ତୁମେ ଯଦି ଏହିପରି ଭାବରେ ସହଜ ସହଜ ପ୍ରଶ୍ନ ଉତ୍ତର ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କର, ସେୟାର କର, ଯେମିତିକି ମୁଁ ଆ ପରକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ତମ ପାଇଁ ନେଇ ଆସିବି।